ଆବେଦନ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନେ ନିଶ୍ଚିତ ରୁହନ୍ତୁ ଏବଂ ଅଞ୍ଚଳରେ କାମ କରିବା ଆରମ୍ଭ କରିଦିଅନ୍ତୁ, ଆପଣମାନଙ୍କ ଟିକେଟ୍ ସୁନିଶ୍ଚିତ ଆପଣ ଏବଂ ଆପଣ କନଷ୍ଟିଟ୍ୟୁଏନ୍ସି ବୁଲିବା ଆରମ୍ଭ କରିଦିଅନ୍ତୁ। କର୍ମୀ ଆସନ୍ତା ଦିନରେ ଆମେ ସମୟ ମାଗିଛୁ ଏବଂ ଆଶା କରୁଛୁ ନିର୍ବାଚନରେ ବର୍ତ୍ତମାନ ଯେହେତୁ ବ୍ୟସ୍ତବହୁଳ ସମୟ, ନିର୍ବାଚନ ପରେ ପରେ ବିଷୟରେ ଆମ ଜିଲ୍ଲା ବିଷୟରେ ଆମେ ଯାଇକି ଅବଗତ କରେଇବୁ। ବହୁତ କଷ୍ଟର କଥା, ଜିଲ୍ଲା ବିଷୟରେ ଆମେ ଯାଇକି ଅବଗତ କରେଇବୁ। ବହୁତ କଷ୍ଟର କଥା ଯେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ। ବନ୍ଧୁଗଣ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମାନଙ୍କୁ ଏଠି ଟିକଟ ଦେଇଛନ୍ତି, ଦଳ ପ୍ରତି ତାଙ୍କର ଅବଦାନ କ'ଣ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ, ସେମାନେ କେବେ ଦଳରେ ଥିଲେ, ଦଳରେ ତାଙ୍କର ଭୂମିକା କ'ଣ, ଆପଣମାନଙ୍କ ମାଧ୍ୟମରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ପଚାରିବାକୁ ଚାହେଁ। ଗୋଟେ ସନ୍ଦେହ ଘନୀଭୂତ ହେଇଛି ଯେ କୌଣସି ଜାଗାରେ ଗୋଟେ ଲୁକାୟିତ ମେଣ୍ଟ ହେଇଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ, ଯେଉଁ
ସ୍ୱପ୍ନ ଥିଲା, ରାହୁଲ ଗାନ୍ଧୀ ଯେଉଁ କଂଗ୍ରେସର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରାଯାଇଛି। ଆମେ ସନ୍ଦେହ କରୁଛୁ, ଏଇ ଯେଉଁ ସରକାର ଅଛି, ଏ ସରକାର ସହିତ ହାତ ମିଶାଇ ଆମ ରାଜ୍ୟ ନେତୃବୃନ୍ଦ ଚାଲିଛନ୍ତି, ନହେଲେ ଏ ପ୍ରକାର ପ୍ରାର୍ଥୀ ଚୟନ ହେଇନଥାନ୍ତା। ଆମେ ଠିକ୍ ଆମେ ରାଜ୍ୟ ସଭାପତିଙ୍କୁ ବିରୋଧ କରୁଛୁ। ଆମେ ଦେଖୁଛୁ ଯେ ତମେମାନେ ତମ ପୁଅର ମୋହରେ ତମେ ଅନ୍ଧ ହେଇଯାଇଛ। ତମ ପାଇଁ ପୁଅ ବଡ଼, ଦଳ ପଛ। କାରଣ ତମେ ଯେମିତି ଆପଣମାନେ ଜାଣିଥିବେ, ମହାଭାରତରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ମୋହରେ ତାର 100 ପୁତ୍ରକୁ ହରାଇଲା, ତମେ ସେମିତି ତମର ଗୋଟିଏ ପୁଅର ଜିଣିବା ପାଇଁ ତମେ ସମ୍ପୂର୍ଣ୍ଣ ଦଳକୁ ବାଜି ଲଗେଇ ଦେଇଛ ବିଜୁ ଜନତା। ଶୁଣନ୍ତୁ, ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ କେବେ କଂଗ୍ରେସ ଦଳରେ ନଥିଲେ କିମ୍ବା କଂଗ୍ରେସ ଦଳ ସହିତ ସଂଶ୍ଳିଷ୍ଟ ନଥିଲେ। ଏ ଜିଲ୍ଲାରେ ସେମାନେ ଆମ ସହିତ କେବେ କାର୍ଯ୍ୟକ୍ରମ କରିନାହାନ୍ତି। ମୁଁ ଭାବୁଛି ଆପଣମାନେ ଯଦି ସେଇ ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ତାଙ୍କୁ ପଚାରିଲେ, ସେ ତ ହୁଏତ ଆମ ପରିଚୟ ବି ଜାଣିନଥିବେ।
ସେ ଆପଣଙ୍କୁ କହୁଛନ୍ତି ଯେ ସେ କାର୍ଯ୍ୟକାରିଣୀ ସଭାପତି ନା କରିବେ, ସେଟା ବିରୋଧ ବି କରିବେ?
ନାଇଁ ଆଜ୍ଞା, ଆମେ କଂଗ୍ରେସରେ ଅଛୁ। କଂଗ୍ରେସ ହେଉଛି, ଗଞ୍ଜାମ ଜିଲ୍ଲା ହେଉଛି କଂଗ୍ରେସର ଦୁର୍ଗ। ଆମେ କଂଗ୍ରେସକୁ ବଞ୍ଚେଇ ରଖିବୁ। ଏ ଯେଉଁ ନେତୃତ୍ୱ କଂଗ୍ରେସକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ମରିବାକୁ ଦେବୁ ନାହିଁ। ଆମେ କଂଗ୍ରେସ ଦଳ ସହିତ ରହିଛୁ, ଆମେ ନେତୃତ୍ୱକୁ ବିରୋଧ କରୁଛୁ।